ଆଜି ଟୋକନ ଭାବରେ 100 ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ପ୍ରକାର ସହାୟତା, କାହାକୁ ମ୍ୟାରେଜ ବେନିଫିଟ୍, କାହାର ଡେଥ୍ ବେନିଫିଟ୍, ଏଭଳିଆ କିଛି ଲୋକଙ୍କୁ ପ୍ରଦାନ କରାଗଲା। ଇଏ ତ ଗୋଟେ ଚିରା କଣ୍ଟିନ୍ୟୁଅସ୍ ପ୍ରୋସେସ୍, ବିଗତ ଦିନରେ ପାଉଥିଲେ, ଏବେ ବି ପାଇବେ। ଆଜି ଟୋକନ ଭାବରେ କିଛି ଦିଆଗଲା। ଆଗକୁ ଯେଉଁମାନେ ବି ଅସୁବିଧାରେ ଅଛନ୍ତି, ଶ୍ରମ ବିଭାଗ ତରଫରୁ ତାଙ୍କୁ ବ୍ୟବସ୍ଥା କରାଯିବ। ଆଜି ଏ କାର୍ଯ୍ୟକ୍ରମରେ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲେ। ମୁଁ ଶ୍ରମ ବିଭାଗକୁ ଧନ୍ୟବାଦ ଦେବି। ଯେଉଁମାନେ ପାଇନାହାନ୍ତି, ଠିକ୍ ଢଙ୍ଗରେ କେମିତି ପାଇବେ, ଆଗାମୀ ଦିନରେ ତାର ବ୍ୟବସ୍ଥା କରିବେ, ବନ୍ଦୋବସ୍ତ କରିବେ। ତାକୁ ସରକାର ତାଙ୍କ ପଛରେ ଗରିବ ଲୋକମାନଙ୍କ ପାଖରେ ଅଛି। ମୋହନ ମାଝୀ ସରକାର ଏବଂ କେନ୍ଦ୍ରରେ ମୋଦି ସରକାର ଜନସାଧାରଣଙ୍କ, ଗରିବ ଲୋକଙ୍କ ପାଖରେ ସବୁଦିନ ଅଛି, ଆଗକୁ ରହିବ।
ଆଜି ମୋଟ 500 ଲୋକଙ୍କୁ ଡକା ହୋଇଥିଲା। ସେଥିମଧ୍ୟରୁ 400 ଜଣ ନ୍ୟୁ ପଞ୍ଜୀକରଣ ନିର୍ମାଣ ଶ୍ରମିକ କ୍ଷେତ୍ରରେ, 100 ଜଣଙ୍କୁ ସେମାନଙ୍କର ଯେଉଁ ଫାଇନାନ୍ସିଆଲ ବେନିଫିଟ୍ ରହୁଛି ସେମାନଙ୍କୁ ଦିଆଯାଇଛି, ଯଥା ମୃତ୍ୟୁକାଳୀନ ସହାୟତା, ବିବାହ ସହାୟତା, ପାଠପଢ଼ା ସହାୟତା ଏବଂ ପ୍ରସୂତିକାଳୀନ ସହାୟତା ଦିଆଯାଇଛି ଏବଂ ଅଣସଙ୍ଗଠିତ କ୍ଷେତ୍ରରେ ମଧ୍ୟ ମୃତ୍ୟୁକାଳୀନ ସହାୟତା ଦିଆଯାଇଛି 54,16,600।
ଆମର ନିର୍ମାଣ ଶ୍ରମିକ ମିଳିଛି 48,000। ସେଇଟା ହାୟର ଏଜୁକେସନ୍ ପାଇଁ ମିଳିଛି ଆମକୁ। ଆମେ ଏଥିପାଇଁ ବହୁତ ସୁବିଧା ଉପଭୋଗ କରୁଛୁ।